ନୂଆପଡ଼ା ସଦର ବ୍ଲକର ତିନିଟି ଜୋନ୍ରେ ଆଜି ସରୁଛି ପ୍ରଚାର। ଶେଷଦିନରେ ପ୍ରଚାରକୁ ଜୋରଦାର କରିଛନ୍ତି ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ। ନୂଆପଡ଼ା ଜିଲ୍ଲାରେ ଅଧିକାଂଶ ଛତିଶଗଡ଼ି ଲୋକ ରହୁଥିବାରୁ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ବିଜେଡି ଓ କଂଗ୍ରେସ ପକ୍ଷରୁ ଛତିଶଗଡ଼ି ନୃତ୍ୟ ମାଧ୍ୟମରେ ଭୋଟ ପ୍ରଚାର କରାଯାଉଛି। ତେବେ ବିଜେଡି ପ୍ରଚାରର ମଙ୍ଗ ଧରିଛନ୍ତି ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ। ସଦର ବ୍ଲକର 6, 8 ଓ 9 ନମ୍ବର ଜୋନ୍ରେ ବିଭିନ୍ନ ଗାଁରେ କଳାକାରମାନଙ୍କ ସହିତ ନାଚି ନାଚି ରାଜେନ୍ଦ୍ର ଭୋଟ ମାଗିଛନ୍ତି। ଅନ୍ୟପକ୍ଷରେ ଜିଲ୍ଲା କଂଗ୍ରେସ ସଭାପତି ଘାସିରାମ ମାଝୀ ଛତିଶଗଡ଼ି କଳାକାରଙ୍କ ସହ ଯାଇ କୋମନା ବ୍ଲକର ଲଖନା, କୁରୁମ୍ପୁରୀ ଆଦି ଗାଁରେ ପ୍ରଚାର କରିଛନ୍ତି। ନିର୍ବାଚନର ଶେଷ ଦିନରେ ବିଜେପି ମଧ୍ୟ ନିର୍ବାଚନୀ ପ୍ରଚାରକୁ ଗୁରୁତ୍ୱ ଦେବା ସହିତ ଘର ଘର ବୁଲି ଭୋଟ ଭିକ୍ଷା କରିଛି। ଆସନ୍ତା 16 ତାରିଖରେ ହେବାକୁ ଥିବା ପ୍ରଥମ ପର୍ଯ୍ୟାୟ ଭୋଟରେ ବିଜୟୀ ହେବା ଲାଗି ତିନି ପ୍ରମୁଖ ରାଜନୈତିକ ଦଳ ଆଶା ବାନ୍ଧିଛନ୍ତି।
ପଞ୍ଚାୟତରେ ଆଜି ଗୋଟେ ପଞ୍ଚାୟତରେ ହାଇସ୍କୁଲ ପାଇଁ ମୋ ସ୍କୁଲ ଅଭିଯାନ ଅନ୍ତର୍ଗତ 60 ଲକ୍ଷ ଟଙ୍କା ଆଜି ଆପଣଙ୍କର ଅନୁଦାନ ଦିଆହେଇଛି, ଯେନ୍ତାକି ସହରର ପିଲାମାନେ ଭଲ ସ୍କୁଲରେ ପାଠ ପଢ଼ୁଛନ୍ତି, ସେଇଭଳିଆ school, smart class, e library, science laboratory ଭଳିଆ ଅନେକ ସୁବିଧା ଯେନ୍ତା ସହରର ପିଲାମାନେ ପାଉଛନ୍ତି, ସେଇଭଳିଆ ସୁବିଧା ପାଇବେ। ସ୍ମାର୍ଟ କାର୍ଡ଼ ଦ୍ୱାରା ଯାହା ଚିକିତ୍ସାର ସୁବିଧା ପାଇଛନ୍, ସେ ସବୁ କାର୍ଯ୍ୟକ୍ରମ ନେଇକରି ଆମେ ଆସିଥିଲୁ।
ଚାକିରି ବ୍ୟବସ୍ଥା କରାଯିବା, ତା ସଙ୍ଗେ ସଙ୍ଗେ ଜଳସେଚନ ବ୍ୟବସ୍ଥା କରାଯିବା। ଆଉ ଗୋଟେ ଖାସ କରି ରହିଛି ଏଇ 8 ନମ୍ବରରେ ଭତରା ଡ୍ୟାମ୍ର ପାଣି ଆଟଲିଷ୍ଟ ଖରିଫ ଚାଷରେ ଯେମିତି ପ୍ରଦାନ କରାଯିବା, ସେଥିପାଇଁ ଆମେ ବିଶେଷ ଧ୍ୟାନ ଦେବୁ।
ଆମର ଇନ୍ଦିରା ଆବାସନୁ ନେଇକରି ପେନସନ୍ ଯୋଜନା, ରୋଡ଼ ରାସ୍ତା, ତାରପରେ ଆମର ଯେତ୍କି ବି ତାଙ୍କର କାର୍ଯ୍ୟକ୍ରମ ଅଛେ, ସେ ମୁଦ୍ଦା ମାନକେ ନେଇକରି ଆମେ ଭୋଟର୍ସ ମାନକେ ସଚେତନ କରୁଛୁଁ। ଆଉ ଭୋଟର୍ସ ମାନେ ବି ଆଗ୍ରହ ଅଛନ୍। ଆମର ନରେନ୍ଦ୍ର ମୋଦିର ଯେନ୍ ମାନେ ତାଙ୍କର ବିକାଶର ଯେନ୍ ଧାରାକେ ଜାନିଛନ୍, ଭୋଟର୍ସ ମାନେ ବି ଆଗ୍ରହ ଅଛନ୍।
ପଞ୍ଚାୟତ ନିର୍ବାଚନ ପାଇଁ ସକାଳ ଅପେକ୍ଷା ସନ୍ଧ୍ୟା ସମୟକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ସେମାନେ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକର ପ୍ରତାପପୁର ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଗଣେଶ ବେହେରା ଓ ସମିତି ସଭ୍ୟ ପ୍ରାର୍ଥିନୀ ଶୈଳ ପାତ୍ର ଗତକାଲି ସନ୍ଧ୍ୟାରେ କରିଥିଲେ ପ୍ରଚାର। ଘରକୁ ଘର ବୁଲି ଭୋଟ ଭିକ୍ଷା କରିଥିଲେ। ନିର୍ବାଚନରେ ଜିତିଲେ ପଞ୍ଚାୟତରେ ରହିଥିବା ସମସ୍ୟାର ସମାଧାନ କରିବାକୁ ଭୋଟରମାନଙ୍କୁ ଦେଇଛନ୍ତି ପ୍ରତିଶ୍ରୁତି।
ଗ୍ରାମ ପଞ୍ଚାୟତ ପ୍ରଥମ ଲକ୍ଷ୍ୟ ହେଉଛି ଗାଁର ଉନ୍ନତି ଆଉ ପଞ୍ଚାୟତ କେମିତି ଡେଭଲପମେଣ୍ଟ ହେବ, ସେଇଟା ହିଁ ମୋର ପ୍ରଥମ ଲକ୍ଷ୍ୟ। ଆଉ ଉପଯୁକ୍ତ ହିତାଧିକାରୀ ପାଖକୁ ମାନେ ଉପଯୁକ୍ତ ସରକାରୀ ସହାୟତା ପହଞ୍ଚାଇବା ପାଇଁ ମୁଁ ପ୍ରଥମ ମୋର ସେଇଟା ଲକ୍ଷ୍ୟ।
ଯୁବ ସମାଜର ଗୋଟେ ମହାଜ୍ଞାନୀ, ମହାସମ୍ମାନୀ, ମହା ମାନେ ଉପଯୁକ୍ତ କ୍ୟାଣ୍ଡିଡେଟ୍ ତାଙ୍କୁ ଚୟନ କରିଛନ୍ତି ପ୍ରତାପପୁର ଗ୍ରାମ ପଞ୍ଚାୟତବାସୀ। ସେଥିରେ ସେ ଅତି ସୁଫଳ ସହିତ ଡୋର୍ ବାଇ ଡୋର୍ ବୁଲିକି ଜନସାଧାରଣଙ୍କ ସହିତ ଲୋକଙ୍କୁ ବିନୀତ ଅନୁରୋଧ ରହିକି ମୋତେ ମୋ ଚିହ୍ନରେ, ଖୋଲା ବହି ଚିହ୍ନରେ, ମୋ ଚିହ୍ନରେ ଭୋଟ ଦିଅ ବୋଲି ଲୋକଙ୍କୁ ବାରମ୍ବାର ଅନୁରୋଧ କରୁଛନ୍ତି।